ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଭଦ୍ରକ ଉପରେ କିଛି ଖବର। ଗତ 2 ଦିନ ତଳେ କଟକରେ ବେଆଇନ ଗୋଚାଲାଣ ଧରା ପଡ଼ିଥିଲା ବେଳେ 58 ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଗତକାଲି ମଧ୍ୟ ଏମିତି କିଛି ଭଦ୍ରକରୁ ଖବର ଆସିଲା ଯେ ଗୋଟିଏ ବଡ଼ ହବ୍ରେ 500ରୁ ଅଧିକ ଗୋମାତାଙ୍କୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଗୋ ମାଫିଆ। ଏହି ଖବର ଆସିଲା ପରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଫୋନ ମାଧ୍ୟମରେ ସମ୍ପର୍କ କରିଥିଲେ। ଏହା ସହିତ ଏସ୍ଡିପିଓ ଆଇଆଇସିଙ୍କୁ ସମ୍ପର୍କ କରି ସେଠାରେ ଥିବା ହବ୍ର ନକ୍ସା ଫଟୋ ମଧ୍ୟ ଦେବା ପରେ ମିଶନ ବିଫଳ ହୋଇଥିଲା। ଏହାର କାରଣ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବିଫଳତାର ପରିଚୟ। ବେଆଇନ ଗୋ ଚାଲାଣ ବିରୁଦ୍ଧରେ ପ୍ରିଭେନ୍ସନ ପଶୁଜନ୍ତୁ 1960 ଆଇନ 30506/2011 ଆଇନ ଅନୁଯାୟୀକୁ ହେୟ ଜ୍ଞାନ ମନେ କରି ଗୋ ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି। ବେଆଇନ ଗୋରୁ ଗାଈମାନଙ୍କୁ ଚାଲାଣ କରାଯାଇ ପାରିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ସମସ୍ତ ରାଜ୍ୟ ତଥା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା ବେଳେ କିପରି ଚାଲାଣ କରାଯାଉଛି? ଯଦି ଭଲ ଉଦ୍ଦେଶ୍ୟରେ ନିଆଯାଇ ଗୋଟିଏ ବଡ଼ ଗାଡ଼ିରେ 4ରୁ 5 ଜଣଙ୍କୁ ନେଇପାରିବେ, ତାହା ମଧ୍ୟ ଗୋଟିଏ ଦିନରେ ମାତ୍ର 20 କିମି, ତା ମଧ୍ୟରେ ଖାଦ୍ୟ ପାନୀୟର ବ୍ୟବସ୍ଥା ସହିତ। ପରିତାପର ବିଷୟ, ଟ୍ରଷ୍ଟ ଓ ଡ୍ରାଇଭର ମାନେ ଆନ୍ତର୍ଜାତୀୟ ଗୋ ମାଫିଆମାନଙ୍କ ଠାରୁ ଅଧିକ ଅର୍ଥ ଉପାର୍ଜନ ଆଶା କରି ଗୋଟିଏ ଦିନରେ 600 କିମି ନେଇ ହତ୍ୟା କରୁଛନ୍ତି। ଏହା କଣ ଆଇନ ଉଲ୍ଲଂଘନ ନୁହେଁ? ଏନେଇ ଦୃଢ଼ ଚେତାବନୀ ଦେଇଛନ୍ତି ରାଷ୍ଟ୍ରୀୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା।
ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଭଦ୍ରକରେ ଦୀର୍ଘଦିନ ଧରି ଯେଉଁ ବେଆଇନ ଗୋଚାଲାଣ କରାଯାଉଛି, ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ସଦାସର୍ବଦା ତାପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହାଇକୋର୍ଟଙ୍କର ଆଦେଶ WPC 30506କୁ SP ଏବଂ କଲେକ୍ଟର ଏବଂ ତଳପାୟାର SDPO, IIC ମାନେ ଭୂକ୍ଷେପ ନ କରି ବେଆଇନ ଗୋଚାଲାଣକାରୀମାନଙ୍କ ସହିତ ଭଲ ଭାବରେ ସମ୍ପର୍କ ରଖି, ସୁସମ୍ପର୍କ ରଖି ଗୋସେବକମାନଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରୁଛନ୍ତି ଏବଂ ଗୋସେବକମାନଙ୍କୁ ହାରାସ କରୁଛନ୍ତି, ମିଥ୍ୟା ମକଦ୍ଦମା ଦେଇ ତାଙ୍କୁ ଫସଉଛନ୍ତି ଏବଂ ଗୋଚାଲାଣକାରୀମାନଙ୍କୁ ସ୍ୱାଗତ କରି ଯେମିତି ଗାଡ଼ି ପାସ୍ କରାଯାଏ, ସ୍ୱାଗତ କରାଯାଏ, ସେଇ ଟାଇପ୍ର କରାଯାଏ। ଦୁଃଖର କଥା, ମୁଁ ଏତିକି କହିବା ପାଇଁ ଚାହେଁ, ଭଦ୍ରକ ଦେଇ ଯାଉଥିବା ଶହ ଶହ ଗାଡ଼ିକୁ ପୋଲିସ ମାନେ ଏସ୍କର୍ଟ ଦେଇ ପାର କରୁଛନ୍ତି। ଭଦ୍ରକ ଜିଲ୍ଲା ପାର କରିବା ପାଇଁ ତାଙ୍କର କ'ଣ ବେଧଡ଼କରେ କଂସେଇମାନେ ଗୋଚାଲାଣ କରୁଛନ୍ତି, ଯେଉଁଟାକି ନିର୍ଦ୍ଦୟ ଭାବରେ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି। କଲିକତା କଂସେଇଖାନାକୁ ଯାଉଛି ରାଜ୍ୟରୁ, ସେଥିରେ ଭଦ୍ରକ ଭଳି ଜାଗାରେ ଭଦ୍ରକର ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କ ସହିତ କିଭଳି ସଲାସୁତୁରା ତାହା ଜନସାଧାରଣଙ୍କୁ ଅବଗତ, ଭଲ ଭାବରେ ଅବଗତ। କିନ୍ତୁ ବେଆଇନ ଗୋଚାଲାଣକୁ ସ୍ୱାଗତ କରି ସେମାନେ ବେଧଡ଼କରେ ଯାଉଛନ୍ତି। ଆହୁରି ଗୋଟେ କଥା କହିବା ପାଇଁ ଚାହେଁ, ଏହାର ଭିଜୁଆଲ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଅଛି ଏବଂ ଗଣମାଧ୍ୟମ ତାକୁ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସିଲେଣି। ବିଶ୍ୱ ଗୋ ସୁରକ୍ଷା ବାହିନୀର ଗୋଟେ ଟିମ୍ ପୋଲିସକୁ ଡକେଇଲେ, ଯେଉଁଠିକି ଗାଡ଼ିର ଲୋଡ଼ିଂ ପଏଣ୍ଟ, ଯେଉଁଠି ଲୋଡ଼ିଂ ହେଉଛି, ଅତି ଦୟନୀୟ ଭାବରେ ଗୋଟେ ଟ୍ରକରେ 60-70 ଗୋମାତାଙ୍କୁ ତାଙ୍କର ଶିଙ୍ଗକୁ ଭାଙ୍ଗି, ଜିଭରେ ଡାମ୍ଫଣ ଫୋଡ଼ି, ଖୁରାକୁ ଭାଙ୍ଗି, ଆଣ୍ଠୁକୁ ଭାଙ୍ଗି, ବସ୍ତା ପରି ନଦୀ ଟଙ୍ଗେଇ, ବ୍ୟାଗ୍ ଭଳି ଟଙ୍ଗେଇ, ଯେଉଁ ଲୋଡ଼ିଂ ପଏଣ୍ଟରେ ମଧ୍ୟ ପୋଲିସ ପ୍ରେଜେନ୍ସିରେ ଗାଡ଼ି ଲୋଡ଼ ହେଉଥିଲା। ଏବେ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ପୋଲିସକୁ ଅବଗତ କରାଇଲେ, କିନ୍ତୁ ପୋଲିସ ଗଲା ଗୋସେବକମାନଙ୍କୁ ବାଡ଼େଇ ଦେଇ ଗୋଡ଼େଇଲା ଏବଂ ତାଙ୍କୁ ଡିରେକ୍ସନ୍ ଦେଲା, ଆଙ୍କ ଉପରେ ଗାଡ଼ି ଚଢ଼େଇକି ମାରିଦିଅ। ଏବେକାର ଘଟଣା। ଏଥିରେ ମୁଁ କହିବା ପାଇଁ ଚାହେଁ, ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ଏବଂ ସମସ୍ତ ହିନ୍ଦୁ ସଂଗଠନ ଚେତାବନୀ ଦେଉଛୁ, ଯଦି ଆସନ୍ତା ଦିନରେ ବେଆଇନ ଗୋଚାଲାଣକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଦ ନ କରେ, ଆସନ୍ତା ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଭଦ୍ରକ ଏବଂ ରାଜ୍ୟରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦାୟୀ ରହିବ। ତା ସହିତ ମୁଁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମାନ୍ୟବର ଡିଜି ଯଦି ପୋଲିସ ବିଭାଗକୁ କୌଣସି ପ୍ରକାର ସୂଚନା ଦେଇପାରୁନାହାନ୍ତି ଆଇନଗତ କାର୍ଯ୍ୟରେ ଯିବା ପାଇଁ, ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଲୋକମାନଙ୍କ ପାଇଁ ବା ବେଆଇନ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ସପୋର୍ଟ କରିବେ, ତ ଆସନ୍ତା ଦିନରେ ଏକ ଭୟଙ୍କର ରୂପ ନେବ ଓଡ଼ିଶାରେ। ଯଦି ଭୟଙ୍କର ରୂପ କିଛି ବି ନୁହେଁ, ଆଜିଠୁ ଆମେ ଚେତାବନୀ ଦେଉଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବ।
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।